ମାନେ କେନ୍ତା ସମସ୍ତେ? ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସଞ୍ଜୁ ଭାଇ। ଆଜି ନିଙ୍ଗା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି, ଯେଉଁଟାକି 75 କିଲୋମିଟର ମାଇଲଷ୍ଟୋନ୍ ଅଛି। ଆଉ ଇଏ ଅଛି ଆମର ପୁରୁଣା କଟକରୁ ନେଇକରି ଚାରି ଛକ, ଚାରି ଛକ ନେଇକରି ଆଠେଣୀଗଡ଼, ଆଉ ଆଠେଣୀଗଡ଼ରୁ ନେଇକରି ବାଣୀଗଛା, ଆଉ ବାଣୀଗଛାରୁ ନେଇକରି ବୁଗୁଡ଼ା। ସାଙ୍ଗମାନେ, ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଲେନ୍ଥ ଟୋଟାଲ୍ 301 କିଲୋମିଟର ହେଉଛି। ତାର ଭିତରେ 226ରୁ ଅଧିକା କିଲୋମିଟର କାମ କମ୍ପ୍ଲିଟ୍ ହେଇସାରିଲାନ, ଆଉ ବାକି 75 କିଲୋମିଟର ବାକି ଅଛି। ତାହେଲେ ଆହୁରି ବହୁତ କମ୍ ଅଛି, ବାକି ଅଛି ସବୁ ଫିନିସିଂ କାମ ଯାକ ବାକି ଅଛି। CRS ଇନ୍ସପେକ୍ସନକୁ ନେଇକି ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି ଏବେ ନ୍ୟୁଜ୍ ବାଲା ଯେଉଁ ଦେଖାଉଛି ନେଇକା ରଥଯାତ୍ରା ଆଗରୁ CRS inspection ହେବା ବୋଲିକି, ସେଟା ନାଇଁ ହୁଏ। ଆରେ, ଆର ମାସ ଅଛି ରଥଯାତ୍ରା, ତ ତାର ଆଗରୁ କେନ୍ତା CRS ହେଇପାରବା? କାମ ବି କମ୍ପ୍ଲିଟ୍ ନାଇଁ ହୁଏ। ତ ଏତାର କାମ କମ୍ପ୍ଲିଟ୍ ଯେତେବେଳେ ହେବା, ତାପରେ CRS inspection ହେବା ଆସନ୍ତା 30 ଜୁଲାଇରୁ ବାହାରେ, ମାନେ 30 ଜୁଲାଇ ପରେ CRS inspection ହେବା, ନହେଲେ 30 ଜୁଲାଇରେ ହେବା। ଯେଉଁ ଗୋଟେ ଡେଟ୍ କହିଥିଲି ତୁମମାନକେ, ତାର ପରେ ହେଇପାରେ। କାରଣ ଆମର ଏବେ ବହୁତ କାମ ଅଛି। ଦେଖ, ଟନେଲ୍ ଭିତରେ ନିଙ୍ଗା ଯେଉଁଟାକି ବିନା ମାଟି ନାଇଁ ପଡ଼େ, ଟନେଲ୍ ଭିତରେ କଂକ୍ରିଟ୍ ପଡ଼ବା, ତାପରେ ଆଉ ଆମର ସ୍ଲିପର୍ ଯାକ ପଡ଼ିକି ଟ୍ରାକ୍ ଲାଇନ୍ ତା ଉପରେ ବିଛା ହେବା। ତାପରେ ସେ ଭିତରେ ନିଙ୍ଗା ଇଲେକ୍ଟ୍ରିଫିକେସନ୍ର କାମ ବାକି ଅଛି, ଡ୍ରେନେଜ୍ର କାମ ବାକି ଅଛି, ଆଉ ତା ସହିତ ଟ୍ରାକ୍ ଲିଙ୍କିଂର ବି କାମ ବାକି ଅଛି, ମାନେ ଟ୍ରାକ୍କୁ ଟ୍ରାକ୍ କନେକ୍ଟ କରିବାଟା, ଷ୍ଟେସନକୁ ଆଉ ଟନେଲ୍କୁ ଯୋଡ଼ିବା ଲାଗି। ଗାଇସ୍, ବୌଦ୍ଧରୁ ନିଙ୍ଗା ପୁରୁଣା କଟକ 26 କିଲୋମିଟର ରହୁଛି, ଆଉ ପୁରୁଣା କଟକରୁ ଚାରି ଛକ 10ରୁ 15 କିଲୋମିଟର ରହୁଛେ, ଆନି 35 କିଲୋମିଟର, 40 କିଲୋମିଟର ଭିତରେ ରହୁଛେ ଆମର ଚାରି ଛକ ତକ। ଆଉ ଚାରି ଛକରୁ ଆଠେଣୀଗଡ଼କୁ ପାଖାପାଖି 50ରୁ 52 କିଲୋମିଟର ହେଉଛି। ଆଉ ତାରପରେ ଆମର ଯାଉଛେ ନୟାଗଡ଼ ଡିଷ୍ଟ୍ରିକ୍ଟ ଆସିଛି ସେଟା। ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆମର ଅଛି ବାଣୀଗଛା ଷ୍ଟେସନ ଆଉ ବୁଗୁଡ଼ା ଷ୍ଟେସନ। ବୁଗୁଡ଼ା ଷ୍ଟେସନ ପରେ ଅଛି ଆମର ଦଶପଲ୍ଲା ଷ୍ଟେସନ। ଆଉ ପୁରା ଟ୍ରେନ୍ ଚାଲବା ଲାଗି ହେଲେ ନାଇଁ 2026ର ଆମର ଡିସେମ୍ବର ମହିନା ତକ ଅପେକ୍ଷା କରବାକେ ପଡ଼ବା। ତାର ଆଗରୁ ଟ୍ରେନ୍ ନାଇଁ ଚାଲିପାରେ। ଟ୍ରେନ୍ ଚାଲେ ଖାଲି ଇନାଗୁରେସନ୍ CRS ଯେଉଁଟାକି ଅଛି ସେଟା ହେଇପାରେ। ଆଉ ପୁରା ଏଇ ଲାଇନ୍ଟା ଖୋଲବା ଲାଗି ହେଲେ ନିହା ଏଇ 2026ର ଏଣ୍ଡକୁ ଅପେକ୍ଷା କରବାକେ ପଡ଼ବା, 2027ର ଆରମ୍ଭ ତକ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଭିତରେ ନିଆ 24ରୁ 25ଟା ରେଳ ଷ୍ଟେସନ୍ ଅଛି। ତାର ଭିତରୁ ଆଉ ଚାରିଟା ଷ୍ଟେସନର କାମ ବାକି ଅଛି, ଯେଉଁଟାକି ଚାରି ଛକ ଷ୍ଟେସନ, ଆଠେଣୀଗଡ଼ ଷ୍ଟେସନ, ଆଉ ବଗୁଡ଼ା, ବାଣୀଗଛା ଆଉ ବୁଗୁଡ଼ା ଷ୍ଟେସନ। ଏଇ ଚାରିଟା ଷ୍ଟେସନ କାମ ବାକି ଅଛି। ଆଉ ତାରପରେ ଆମର ଟନେଲ୍ ସାତଟା ଅଛି। ତାର ଭିତରୁ ବୌଦ୍ଧରେ ଚାରିଟା ଟନେଲ୍ ଅଛି, ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ ତିନିଟା, ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ ତିନିଟା ଅଛି। ତାର ଏକ୍ସଟ୍ରା ଗୋଟେ ଟନେଲ୍ ଅଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଏସ୍କେପ୍ ଟନେଲ୍, ସେଟାକି ଏମର୍ଜେନ୍ସିରେ ସେଟାକୁ ବ୍ୟବହାର କରାଯିବା। ଆଉ ଭାଇଡକ୍ର କଥା କହିବି ବୋଇଲେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ସବୁଠୁ ବଡ଼ ଭାଇଡକ୍ ଅଛି, ଆଉ ବଡ଼ ଟନେଲ୍ ବୋଇଲେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଅଛି। ଏମିତି କରି ସାତଟା ଟନେଲ୍ ଆଉ ତିନିଟା ଭାଇଡକ୍ କମ୍ପ୍ଲିଟ୍ ହେଇସାରିଲାନ। ଫିନିସିଂ କାମ ଏବେ ଷ୍ଟେଜ୍ରେ ତାର ବି ଅଛି। ଆଉ ଦେଖ, ପହିଲା ଅଛି କରଞ୍ଜକୋଟା, ସେଇ କରଞ୍ଜକୋଟାରୁ 200-300 ମିଟର ପରେ ତିଲକୁପ ଭାଇଡକ୍। ତାରପରେ ତିଲକୁପ ଭାଇଡକ୍ ପରେ ନେକ୍ସଟ ଯାଉଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ। ସେନେ ଅଛି କୁଲୁରୁଗୁମ୍ପା ଜାମୁସାହିରୁ ନେଇକରି ବହୁତ ଲମ୍ବା ଭାଇଡକ୍, ସେଟା 4.7 କିଲୋମିଟର। ଗୋଟେ କୁହାଯାଉଛି କି ଆଠେଣୀଗଡ଼ ଷ୍ଟେସନ ସାଙ୍ଗରେ ଆମର ବାଣୀ ସରି ଫୁଲବାଣୀ ରେଳ ଷ୍ଟେସନ, ଫୁଲବାଣୀ ରେଳ ଟ୍ରାକ୍ କନେକ୍ଟ ହେବ, ଯେଉଁଟାକି ତାରପରେ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ଆସିବା। ଆଉ ଆଗରୁ ତାର ପ୍ଲାନ୍ ଥିଲା ଯେ ବୌଦ୍ଧର ଝାରମୁଣ୍ଡା ଆଉ ବୌଦ୍ଧ ଭିତରେ ଗୋଟେ ଛୋଟିଆ ଷ୍ଟେସନ ବା ମୁଣ୍ଡାପଡ଼ା, ତାର ଗୋଟେ କନେକ୍ଟ ହେଇକି ଆସିକରି ଆମର ଯିବା କଦଳୀଗଡ଼ିକେ। କିନ୍ତୁ ଏବେ ଆହୁରି ଗୋଟେ ଅପଡ଼େଟ୍ ଆଉଛି, ଯାହାକି ଏବେ 2026ର ଅପଡ଼େଟ୍, ଆମର ଆଠେଣୀଗଡ଼ ସାଙ୍ଗେ କନେକ୍ଟ ହେବ ଗୋପାଳପୁର ଫୁଲବାଣୀ ରେଳ ଲାଇନ୍ଟା। ମୋତେ ଯାହା ଲାଗୁଛି ନିଆ ଗାଇସ୍, ଆମର ଯେଉଁ ଫାଇନାଲ୍ DPR ଆସିଥିଲା, ଇନେ ଆମର ମୁଣ୍ଡାପଡ଼ା ଅଛି, ମୁଣ୍ଡାପଡ଼ା ପରେ ଅଛି ବୌଦ୍ଧ ଡିଷ୍ଟ୍ରିକ୍ଟ, ବୌଦ୍ଧ ଡିଷ୍ଟ୍ରିକ୍ଟ ପରେ ଅଛି ନିଆ ଆମର କଦଳୀଗଡ଼ ଆଉ ରେଢ଼ାଖୋଲ ଷ୍ଟେସନ। ଏନ୍ତା ହେଲା ନିଆ ବୌଦ୍ଧ ରେଳ ଷ୍ଟେସନର ଟିକେ ଛୋଟିଆ ଜଙ୍କସନ୍ ହେବା ବୌଦ୍ଧ ରେଳ ଷ୍ଟେସନଟା, ଆଉ ଆଠେଣୀଗଡ଼ଟା ଟିକେ ବଢ଼ିଯିବ, କାହିଁକି ସେଟା କନେକ୍ଟ ହେଉଛି ନା, ଫୋର୍ ଲିଙ୍କ ହେବା ସେଟା, ମାନେ ଚାରିଟା ସେଠି ଟ୍ରାକ୍ ଲାଇନ୍, ସେଟା ତିନିଟା ଟ୍ରାକ୍ ଲାଇନ୍ କନେକ୍ଟ ହେବା। ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଏଇଟା ଦୁଇଟା ରହିପଡ଼ିଲା, ଆଗକୁ ଗଲେ ପଛକୁ ଗଲେ ଆଉ ରାଇଟ୍ ସାଇଡ଼୍ ଯିବ ବୋଲେ ଫୁଲବାଣୀ, ଆଉ ପୁଣି ରିଟର୍ନ ହେଇକି ଆଠେଣୀଗଡ଼ରୁ ବୌଦ୍ଧ ଆସିବା, ବୌଦ୍ଧରୁ ମୁଣ୍ଡାପଡ଼ା ଯାଇକି କଦଳୀଗଡ଼ ଯିବା। ଆଉ ଏଇଟା ନାଇଁ ହଉ, କିନ୍ତୁ ଯେନ୍ଟା ଆସିଥିଲା ଫାଇନାଲ୍ DPR ନିଆ ଗୋପାଳପୁର ଫୁଲବାଣୀର, ଇଏ ସିଧା ଫୁଲବାଣୀ ଯେଉଁଟାକି ଗୋପାଳପୁର ଷ୍ଟାର୍ଟ ହେଉଛି, ଆଉ ତାପରେ ଆସିକା ଭଞ୍ଜନଗର ଦେଇକି ଆସିବା, ହିଞ୍ଜିଲିକଟ ଆସିବା, ତାପରେ ଆମର ଫୁଲବାଣୀ ହେବା, ଫୁଲବାଣୀ ପରେ ବୌଦ୍ଧ ଆଉ ଝାରମୁଣ୍ଡା ଭିତରେ ମୁଣ୍ଡାପଡ଼ା, ମୁଣ୍ଡାପଡ଼ା ଦେଇକରି ତାପରେ କଦଳୀଗଡ଼ ଯିବା, କଦଳୀଗଡ଼ରୁ ରେଢ଼ାଖୋଲ ଯାଉ। ଆମେ ସବୁ ଏନ୍ତା ଚାହୁଁଛୁ, ଏଟା ହେଲେ ବହୁତ ବଢ଼ିଆ ହେବା। ଇ ଭିଡ଼ିଓ କେନ୍ତା ଲାଗଲା? ଯଦି ଭଲ ଲାଗିଥିବା ନିଙ୍ଗା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ଦେଖବା ଲାଗି ହେଲେ ଆମର ସାଙ୍ଗେ ଯୋଡ଼ି ରହୁନ୍। ଆଉ ଆମର ସାଙ୍ଗେ ଯୋଡ଼ି ରହିବା ଲାଗି ହେଲେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଆଉ ଥିବା ଘଣ୍ଟି ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍। ଆଉ ଯେତେବେଳେ ମୁଇଁ ଭିଡ଼ିଓ ପୋଷ୍ଟ କରିବି, ସବୁନୁ ପହିଲା ନୋଟିଫିକେସନ୍ ତୁମ ପାଖକେ ଯିବା ଆଉ ତୁମମାନେ ପହିଲା ସବୁନୁ ଆଗ ଦେଖିପାରିବେ। ତ ଏଇ ଭିଡ଼ିଓ ଏତିକି, ପୁଣି ଏକ ନୂଆ ଭିଡ଼ିଓ ଦେଖାମା। Bye bye, thanks for watching.